ଗେବୁଲୁ।
କପଡ଼ା ଦେବେନି।
କପଡ଼ା। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଚିକେନ୍ ରୋଷେଇ ଚାଲିଛି। ଚିକେନ୍ ରୋଷେଇର ବ୍ୟାକଗ୍ରାଉଣ୍ଡ ଗୁଡ଼ା ଦେଖେଇଦେବେ କ୍ୟାମେରାମ୍ୟାନ୍କୁ କହିମି। ୟା ଆମର ରୁଷିଆ, ବରିଷ୍ଠ ରୁଷିଆ। ଆଳୁ ବସିଛି, ଭାତ ହେଇଯାଇଛି, ଏଇଆ ଆଉ ମସଲା ମସଲି କୁଟାକୁଟି ହେଇଯାଇଛି। ଚାଲୁ ଚାଲୁ। ଗେବୁରା ଆମ ରୁଷିଆ, ବିଗେଷ୍ଟ ରୁଷିଆ। କହିଥା ଭିଡ଼ିଓ ଆରମ୍ଭ ହେଇଯିବ କହ ପକା।
ଲୁଣ।
ହଁ, କଣ କାଗଜ ନେଇ ଆସୁଛ? ଜାଗା ନାଇଁ କେମିତି?
ହଳଦୀ।
ଏ ଡବେ ହଳଦୀ ଅଛି, ଦେଖିକି ପକା।
ଚିକେନ ମସଲା।
ଏ ଅଳ୍ପ ପକା, ଫୁଟିଲା ବେଳକୁ ପକେଇବୁ।
ତା କଣଟେ ଲଙ୍କା ଗୁଣ୍ଡ। ଆପଣ।
ଗେବୁଲୁ।
କପଡ଼ା ଦେବେନି।
କପଡ଼ା। ଗେବୁ, ଚିକେନ କେମିତି ହଉଛି?
ବଢିଆ।
କଷି ପକା, କଷି ପକା। କଣ କଷୁଛୁ ଆଜି? ତା ଚକଟା ଦେଖିକି ଇଟା ଆଦି ଗଡ଼ି ପଡ଼ିବ, ଚିକେନ ଫଟ କାନ୍ଥ ଟଙ୍ଗା ହବ ଚିକେନ। ହାତରୁ ମୋବାଇଲ ଗଜେଇବୁ।
ପାଣି।
ପାଣି।
ଅଳ୍ପ ଟିକେ।
ହାଲକା ଛୁଙ୍କ।
ଗଡ଼େଇକି ପାଣି ପକେଇଥିଲା ନା।
ଏଟା ବଡ଼ା ୟୁଟ୍ୟୁବର ଷ୍ଟାଇଲ।
ମାଂସ ରହିଛି ଦେଖିନି, ମୁଁ ତାକୁ କହିନି କାଟ। ଗୋଟେ ଗୋଟେ ପାଟିରୁ ଯିବ ନାଇଁ।
ଯିବନି, ଢୋକି ଦବା ଗୋଟା ଗୋଟା କଷିକି। ର, ତାକୁ ଟିକେ ଦେ, ସିଝି ଦେ। ଦେଖୁନୁ, ଗଡ଼ିଏ ପଡ଼ିଏ ବୁଲଉଛି, କଣ କହିବୁ?
ବଙ୍କା।
ପୁରା ଜଙ୍ଗଲ ଭିତରେ। ଲଙ୍କାଟା ଯୋଉ ଦେଇଥିନି ମୁଁ, ଏ କଣ କରନ ନାକି ତାକୁ ମଜିକି ନଉନୁ। ଚିକେନ ସିଝିରେ ଦଉନି, ଗଡ଼ିଏ ପଡ଼ିଏ ପିଠା କାଟିଆ ମାରୁଛି। ଏ ଥାଳିଟା, ଏଇ ଥାଳିଟା ଧୋଇଦେ। ସେ ଥାଳିଟା ଟିକେ ଧୋଇକି ଏ ପାଣିଲ ସେ ତା ଉପରେ ଧୋଇଦେ। ତାକୁ ସବୁ କଦଳୀ ପତ୍ର ରଖ, ଧୋଇଦେ ଟିକେ, ଢଙ୍କେଇ ଦେ ଟିକେ, ପାଣି ମରିଯାଉ।
ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ ସାଙ୍ଗ।
ଉପର ତଳ ଦୁଇଟା ଧୋଇବୁ, ହାଲକା ହାଲକା ପାଣି। ପାଣି ନାହିଁ, ପୁଣି ଆନତେ ଯିବୁ, ଏତେ ବେଶୀ ଧୋଇବୁ।
ପାଣି ଆନତେ ଯା ଭାଇ।
ତ ଜନ୍ମ ବର୍ଷଟା କେମିତି ପିଠା କାଟିଆ ଢଙ୍କେଇଥିଲା। ଏବେ ବାହାର ଯାଇଛି, ତାକୁ ବାଗେଇ କରୁନୁ।
କଣ?
ଏଟା ଟେକି ହେଇକି ରହିଛି।
ହାୱାଟା ଯାଉଛି।
ହାୱାଟା କନେ କେମିତି ମରିବ? ଭଲସେ ରହ। ଆଉ ଚୁଲିଟା ଜାଳୁନି, ଚୁଲି ତ ଲିଭିଗଲାଣି।
ଗେବୁ, ଚିକେନ କେମିତି ରୋଷେଇ ହେଲା ସବୁ ଫାଷ୍ଟ ଫାଷ୍ଟ କ'ଣ ପକେଇଲୁ କହିଦେ। ଚିକେନ ଫାଷ୍ଟ କ'ଣ ପଡ଼େ?
ଆଁ?
Chicken first.
First ଭାତ ବସିଲା।
ତାପରେ?
ତାପରେ କଢ଼େଇ ତତା ହେଲା।
ମୋ ଆଡ଼ିକ ନେଇ କହ, ସେପଟରେ କ'ଣ ହାଲକା ପବନ ଖାଉଛୁ ନା କ'ଣ?
କଢ଼େଇ ତତା ହେଲା।
ତ କଢ଼େଇ ତତା ହେଲା, କୋଉଟାର? ହିଟରର ନା ବସା ହେଲା?
ଚୁଲିର।
ତାପରେ କ'ଣ ପଇଲା?
ତେଲ।
ତାପରେ?
ତାପରେ ଆଳୁ।
ପିଆଜ କ'ଣ ତମ ଘରକୁ ବୁଲତେ ଯାଇଥିଲା?
ଆଳୁଟା ଆଗେ ପଡ଼ିବ ନା ପିଆଜଟା ଆଗେ ପଡ଼ିବ?
ଓ ଆଳୁଟା ଭଜା ହେଲା, ତାପରେ?
ଆଳୁ ସାଙ୍ଗରେ ହଳଦୀ ଲୁଣ ଟିକେ ପଇଲା।
ତାପରେ?
ତାପରେ ଆଳୁ ଖୋଲା ହେଲା।
ତାପରେ?
ତାପରେ ପିଆଜ ପଇଲା।
ତାପରେ?
ନା, ଚିନି ପଇଲା।
ଚିନି ପଇଲା, କ'ଣ ପାଇଁ ଚିନିଟା?
କଲର ହବ।
ନାଲି ନେଳି ପକେଇବା ପାଇଁ। ତାପରେ?
ତାପରେ ପିଆଜ ପଇଲା।
ତାପରେ?
ତାପରେ କଷା ହେଲା।
ତାପରେ?
ବାଟଣ ପଇଲା।
ତାପରେ?
ତାପରେ ଆଳୁ ପଇଲା।
ତାପରେ?
ତାପରେ ଚିକେନ ପଇଲା।
ତାପରେ?
ତାପରେ ଗୁଳା ହେଲା।
ତାପରେ ପତ୍ର ଆସିବ, ତାପରେ
ଖାଇବା ହବ। ଦେଶୀ ଚିକେନ।
ଦେଶୀ ନା ମୁଁ କହିଲି।
ଆଉ କୁକୁର।
ଏଇଟା ଗଲା ଭିଡ଼ିଓର।
ଆଉ ହଁ ବି କିଏ ସବୁ କମେଡି କରି କହି ସବୁ।
ଶିବୁ ଆଇଲ।
ଆମ ଚିକେନ ଗଲାରେ। ଏ ଖାଇବ ଗଲା ରେ। ଏ ଚିକେନ ସବୁ ଖାଇଦେଲା, ଖାଇଦେଲା, ଖାଇଦେଲା। ମୁଁ ବି ଖାଇଦିଏ।
କେବୁ କେମିତି ଲାଗୁଛି?
ମୁଁ ରୋଷେଇ କରୁଛି, ମତେ ଭଲ ଲାଗନ୍ତା ନା। ଟେଷ୍ଟି ରାନ୍ଧିଛି।
ଚିକେନ ନା କ'ଣ ଆଳୁ ସିଝିନି?
ତ ଗୁଣ ଜାଣି ଆଳୁ ସିଝିଲାନି, ଆଉ ଟିକେ ତ ତରକାରୀ ହେଇଥାନ୍ତା। ତୁ ଏକାଠି ହେଇଥା ନା କଣ କରିକି ଖାଇ ଦେଇଥାନ୍ତୁ। ଖସ ତୁ। ମୋର କଣ?
ଚିକେନ ଗୁଡ଼ା ଖାଇଗଲା ସବୁ। ଧୂଆଁ ତ।
ଖାଇକି ଚୁଲିଟାକୁ ପୁତୁଛି।
ଯୋଉ ଖାଇବା ହେଇଛି 6 ମାସ ବର୍ତ୍ତମାନ ମସଲା କଣ?
ଭାଇ, ତୁ ଲଙ୍କା କରିଦେଇଛୁ।
ଲଙ୍କା ଡାଲା କରୁଥିଲା ସବୁ।
ମସଲା ଠିକ ଅଛି, ମସଲା ଠିକ ନାହିଁ।
ଚିକେନ ମସଲା ବି ଲଙ୍କା ଢାଳି।
ମସଲା ଠିକ ନାହିଁ। ଆଁ କାକା ବନେଇଯିବା।
ଲାଷ୍ଟକୁ ଧୋଇ ଖାଇବେ, କଣ କରିବେ? ପାଣିରେ ଧୋଇ ଖାଇବେ।
ଭଲ ଲାଗୁନି ମସଲା।
ରାଗ ବୁଟ ରାଗ ହେଇଥିଲା।
ହେ, ମୁଁ ଥିରେ ପକଉଥିଲି, ଢାଳି ହେଇଗଲା ଲଙ୍କାଟା। ଏନେ ତମେ ବାଟଣା ନା ଦେଇ ଦେଇଛୁ ଦି ଚାରିଟା। ଖାଇସାରି ବେଲା କଥା ମାରିଥିଲା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକିଏ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.